ଆମେ ସବୁ ପ୍ରସ୍ତୁତ।
ମାରିବା କଥା ଉଠୁଛି କୁଆଡୁ? ଆପଣଙ୍କର ଯାହା ଅଛି ଗ୍ରିଭାନ୍ସ କି ଯାହା ଦାବି ଅଛି, ତହସିଲଦାର ମ୍ୟାଡାମ ଆସୁଛନ୍ତି, 5 ମିନିଟରେ ପହଞ୍ଚିବେ।
ଠିକ ଅଛି, ଆମେ 5 ମିନିଟ୍ ଆଜ୍ଞା, ଆମେ 5 ମିନିଟ୍ ଅପେକ୍ଷା କଲୁ ଆପଣଙ୍କ।
ଆଲୋଚନା କରିବେ।
ଆମେ ଶୁଣା ହେଇଛି, ଆମେ ଶୁଣ, ରାସ୍ତାକୁ କେହି ଯିବେନି ହେଇଛି। ଶୁଣନ୍ତୁ, ଆମେ ମ୍ୟାଡାମକୁ ସମ୍ମାନ, କଥାକୁ ସମ୍ମାନ ଦେଇକରି ଆମେ ଅପେକ୍ଷା କରିବା। ଆମକୁ ସନ୍ତୋଷଜନକ ଉତ୍ତର ମିଳିଲେ ଆମେ ଏଠୁ ଫେରିଯିବା, ନଚେତ ମ୍ୟାଡାମ ଏଇଠି ଅଛନ୍ତି, ଆମେ ରାସ୍ତାରେ ଶୋଇବା। ଆମକୁ ବାଡ଼ାନ୍ତୁ, ମାରନ୍ତୁ, ଆମେ ତ ଆତ୍ମହତ୍ୟା ଦେବାକୁ ପ୍ରସ୍ତୁତ ୟା ପରେ ସେକେଣ୍ଡ ଷ୍ଟେଜ୍।
ଏଇଟା କଣ?
ଆଜ୍ଞା।
ଆପଣଙ୍କର ଦାବି ଯାହା ଆଲୋଚନାରେ ହବ।
ଆଜ୍ଞା।
ମ୍ୟାଡାମ।
କେତେ ସମୟ ଆଜ୍ଞା ଅପେକ୍ଷା କର?
ପଇସା ଆଜ୍ଞା, ଶୁଣନ୍ତୁ, ଏମାନଙ୍କର ଦରମା ପାଉଛନ୍ତି, କୋଳ ଗୁଡ଼ା ନୀତି କରୁଛନ୍ତି ଗରିବ ଲୋକଙ୍କର।
ମ୍ୟାଡାମ ଆସୁଛନ୍ତି ଗୋଟେ
ମ୍ୟାଡାମ ନାଇଁ, ରହିଥାନ୍ତୁ, ରହିଥାନ୍ତୁ, ଆସୁଛନ୍ତି, ଆମେ ଅପେକ୍ଷା କରିବା, ଆମେ ଅପେକ୍ଷା କରିବା।
ଆମର ଘର ଯୋଉ କଲେ, ଆମର ପ୍ରଶାସନ ଲୋକ ରହିଥିଲେ କଣ ଅସୁବିଧା ହଉଥିଲା?
ଆମେ ଯେତିକି ପଚାରିବା କଥା ମ୍ୟାଡାମ କହୁଛନ୍ତି, ମ୍ୟାଡାମ କହିବେ।
ଘରକୁ ଛାଡ଼ି ଦେଇଛନ୍ତି, କରିଛନ୍ତି, କାହିଁକି ଆମକୁ ଏମିତି ହେନସ୍ଥା କରୁଛନ୍ତି?
ହଉ କଳା, ଅପେକ୍ଷା କରିବା, କିଛି ଅସୁବିଧା ନାହିଁ।
ସମସ୍ତେ ଅପେକ୍ଷା କରନ୍ତୁ।
ଆମେ ତ ସମସ୍ତଙ୍କୁ ସମ୍ମାନ ଦଉଛୁ।
ହଉ, ହେଲା ହେଲା, ଆଜି ଗୋଟେ କ'ଣ ଅସୁବିଧା ଅଛି? ମ୍ୟାଡାମ ଭଙ୍ଗା ଚାଲିଛି। ଶୁଣ ଶୁଣ ଶୁଣ, ଆମେ ଅପେକ୍ଷା କରୁଛୁ, 10 ମିନିଟ୍ ଅପେକ୍ଷା କରୁଛୁ।
ପାଟିତୁଣ୍ଡ କରନି, ସମସ୍ୟା
କେତେ ପ୍ରକାର ଡ୍ୟୁଟି ଅଛି?
ଆଜ୍ଞା ଶୁଣନ୍ତୁ, ଆପଣ ଯେଉଁ କହିଲେ ଡ୍ୟୁଟି ବିଲକୁଲ ନାହିଁ କହିବାକୁ ଗଲେ ଡ୍ୟୁଟି ଅଛି। ଆପଣଙ୍କୁ ମୁଁ କହୁଛି ବି, ସିଏ ନିଜେ ନ ଯାଆନ୍ତୁ, ଆପଣ ଟିକେ ଚାଲନ୍ତୁ ମୋ ଦୁଆର ମୁହଁକୁ। ମୋ ଗାଁରୁ ମୋ ଦୁଆର କେତେ କହିଲେ? ମୋଟରୁ 100 କିଲୋ 100 ମିଟର ହେବ। ଆପଣ ସେଇଠୁ ଖାଲି ଦେଖିକି ପଳେଇ ଆସିବେ ମୋ ଘର ପରିବେଶ କ'ଣ ଥିବ। ମୋ ଘରକୁ ଦେଖିବାକୁ ଗଲେ ନୁହଁ, କେସ୍ ମୋର ପଡ଼ିଛି, କିନ୍ତୁ କେ ବି 5200 ପାଇଛି, କିନ୍ତୁ ମୁଁ ଗୋଟିଏ ଆଉ ତା ବିଷୟରେ ଆଉ ଗୋଟିଏ ଟଙ୍କା ପାଇନି। ଆପଣ ସେଇଠୁ କେବଳ ଗାଁ ଭିତରୁ ମୋ ଘରଟା ଦେଖିଦେବେ, ପଳେଇ ଆସିବେ।
ମ୍ୟାଡ଼ାମ କ'ଣ କହୁଛନ୍ତି?
କହିଦିଅନ୍ତୁ, ଆସିବେ ଏଠି, ଆମେ।